Hello friends, good evening to all. ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ଆଜି ଆମେ ରିଜନିଂର ଗୋଟେ ନୂଆ କନସେପ୍ଟ ଶିଖିବା, ଯେଉଁଟାକି finding the wrong term in the given series. ମାନେ ଗୋଟେ ସିରିଜ୍ରେ ଚାରିଟା, ପାଞ୍ଚଟା, ଛଅଟା ଏମିତି ନମ୍ବର ଦିଆଯାଇଥିବ, ଓକେ। ତ ସେଥିରୁ ଗୋଟେ ରଙ୍ଗ ଥିବ, ସେଇ ରଙ୍ଗଟାକୁ ବାଛିବାକୁ ପଡ଼ିବ, ଓକେ। ପୂର୍ବରୁ ଆମେ ମିସିଂ ଟର୍ମ କଥା ଦେଖିଥିଲେ, ଯେଉଁଟା ନମ୍ବର ସିରିଜ୍ରେ ଫାଷ୍ଟ କି ଗୋଟେ ନମ୍ବର ମିସିଂ ଥାଏ, ତ ସେଇଠି କେଉଁ ନମ୍ବରଟା ହେବ ଅଲଗା ନମ୍ବର ସହିତ ରିଲେଟ୍ କରିକି ଆମେ କ'ଣ କରୁଥିଲେ, ଯେଉଁଟା ଆମର ବ୍ଲାଙ୍କ ସ୍ପେସ୍ ଥିଲା ବା କ୍ୱେଶ୍ଚିନ୍ ମାର୍କ ଥିଲା, ସେଇଠି ଆମେ ପୁଟ୍ କରୁଥିଲେ, ଓକେ। ତ ଏଇ ଭିଡ଼ିଓରେ ଆମେ ରଙ୍ଗ ନମ୍ବର ସିରିଜ୍ ବିଷୟରେ ଦେଖିବା। ତ ଦେଖନ୍ତୁ, ଏଇଠି ଆମର first example 7, 28, 63, 124, 215, 342 and 511 ରହିଛି, ଓକେ। ତ ଏଇ ଯେଉଁ ନମ୍ବର ଅଛି ଏଠି ସାତଟା, ଏଇ ଭିତରୁ କେଉଁଟା ରଙ୍ଗ ବୋଲିକି କୁହାଯାଉଛି, ଓକେ। ତ ଏଇଠି ଆମର ପାଟର୍ନ ରହିଛି କ'ଣ? ପାଟର୍ନ ଆମର ରହିଛି 2 to the power 3 minus 1, ମାନେ 8 minus 1 is equal to 7, okay. ତାପରେ ଦେଖନ୍ତୁ, ଏଇ 63ଟା ଆମର ହେଇଯିବ କ'ଣ କହିଲେ 4ର କ୍ୟୁବ୍ ମାଇନସ୍ 1। 4ର କ୍ୟୁବ୍ ହେଉଛି କେତେ? 64। 64 minus 1, 63, okay. ତାପରେ 124, 5ର କ୍ୟୁବ୍ ମାଇନସ୍ 1। ତ ସେଇଭଳିଆ ଏ ଯେଉଁ 28ଟା ଆମର କ'ଣ ହେବା କଥା? 3ର କ୍ୟୁବ୍ ମାଇନସ୍ 1, ଓକେ। ଯଦି 3ର କ୍ୟୁବ୍ ମାଇନସ୍ 1 ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆମର 3ର କ୍ୟୁବ୍ଟା ହେଉଛି କେତେ? 27। ଆଉ 27ରୁ 1 ମାଇନସ୍ କରିଦେଲେ 26 ହେବା କଥା, କିନ୍ତୁ ଏଠି 28 ଲେଖି ଦିଆଯାଇଛି। So it must be replaced by 26 to correct the series, okay. ତାପରେ ସେକେଣ୍ଡ ଏକ୍ଜାମ୍ପଲ୍ ଆମେ ଦେଖିବା। ସେକେଣ୍ଡ ଏକ୍ଜାମ୍ପଲ୍ରେ କ'ଣ ଅଛି? Find the wrong number in the series 3, 8, 15, 24, 34, then 48, 63, okay. ତ ଦେଖନ୍ତୁ, ଏଠି 3ରୁ 8 ପର୍ଯ୍ୟନ୍ତ ଯିବା ପାଇଁ ଆମେ ଏଠି 5 କ'ଣ କରିପାରିବା? ଆଡ଼୍ କରିପାରିବା। 8ରୁ 15 ଯିବା ପାଇଁ ଆମେ 7 ଆଡ଼୍ କରିପାରିବା। ଦେନ୍ 15 ଟୁ 24 ଯିବା ପାଇଁ 9 ଆମେ ଆଡ଼୍ କରିପାରିବା। ଦେନ୍ ଏଠି ଦେଖନ୍ତୁ, ଦୁଇ ଦୁଇ ଡିଫରେନ୍ସ ହେଇ ହେଇକି ଯାଉଛି, ତ 24ରେ ଆମକୁ 11 ଆଡ଼୍ କରିବା କଥା। ଆଉ 24ରେ 11 ଆଡ଼୍ କଲେ କେତେ ହେବା କଥା? 34 ହେବା କଥା, ଓକେ, ସରି, 35 ହେବା କଥା, କିନ୍ତୁ ଏଠି 34 ଲେଖି ଦିଆଯାଇଛି, ତ ଏଇଟା ଆମର ରଙ୍ଗ ହେଇଯିବ, ଓକେ। ତ ଏଇ 34କୁ ଯଦି ଆମେ 35 ଦ୍ୱାରା ରିପ୍ଲେସ୍ କରିବା, ତାହେଲେ ଯାଇକି ଏ ସିରିଜଟା କମ୍ପ୍ଲିଟ୍ ହେଇପାରିବ, ଓକେ। ତାହେଲେ ୟାର ଆନ୍ସର୍ ଆମର ହେଇଯିବ କେତେ? 34। ଦେନ୍ ନେକ୍ସଟ ଦେଖିବା। ଆମର ନେକ୍ସଟ ଅଛି 69, 55, 26, 13, 5, ଓକେ। ତ ଆମେ ଯେଉଁ 69ଟା ଅଛି, ଦେଖନ୍ତୁ, ୟାର ଦୁଇଟା ଯାକ ଡିଜିଟ୍କୁ ମଲ୍ଟିପ୍ଲାଏ କରିକି ସେଥିରେ ଯଦି ଆମେ 1 କ'ଣ କରିବା, ଆଡ଼୍ କରିବା, ତାହେଲେ ଏଇ ସେକେଣ୍ଡ ନମ୍ବରଟା ଆସିଯାଉଛି, ଓକେ। ପୁଣି ଏଇ ସେକେଣ୍ଡ ନମ୍ବରକୁ ଦେଖନ୍ତୁ, 5 ପଞ୍ଚା 25, 1 26 ହେଉଛି, ଓକେ। ତାପରେ ଏଇ ଯେଉଁ 26 ନମ୍ବରଟା ଅଛି, 212 1 13 ହେଉଛି, ତ ତା ପରଟା କ'ଣ ହେବା କଥା? 1 into 3 plus 1 is equal to କ'ଣ ହେବା କଥା? 4 ହେବା କଥା, କିନ୍ତୁ 5 ହେଇଯାଇଛି, ତ ଏଇଟା ଆମର ରଙ୍ଗ ହେଇଗଲା, ଓକେ। ତ ଏଇ 5ଟାକୁ ଆମକୁ ରିପ୍ଲେସ୍ କରିବାକୁ ପଡ଼ିବ by 4 to make the series correct, okay.
ତ ଇଏ ଥିଲା କିଛି ଏକ୍ଜାମ୍ପଲ୍ସ ଆପଣମାନଙ୍କ ପାଇଁ। ତ ଏବେ ଆମେ ଦେଖିବା କ୍ୱେଶ୍ଚିନ୍ସ। ଓକେ, ତ ଦେଖନ୍ତୁ ଆମର କ୍ୱେଶ୍ଚିନ୍ରେ ପ୍ରଥମେ ଅଛି 196। ଓକେ, 196, ତାପରେ ଅଛି 169, then 144, 121, then ଅଛି 101। ଓକେ, ତ ଏଠି ଦେଖନ୍ତୁ 196ଟା ଆମର ହେଇଯାଉଛି 14ର ସ୍କୋୟାର, ତାପରେ 169ଟା ହେଇଯାଉଛି 13ର ସ୍କୋୟାର, ତାପରେ 144 ହେଇଯିବ ଆମର 12ର ସ୍କୋୟାର। 121 ଆପଣମାନେ ଜାଣିଛନ୍ତି 11ର ସ୍କୋୟାର। ସେଇଭଳିଆ ତାପରେ କ'ଣ ହେବା କଥା? ଏଠି 1 ଆମର ମାଇନସ୍ ହେଇ ହେଇକି ଯାଉଛି, ତ ତାପରେ ଆମର କ'ଣ ହେବା କଥା? 10 ହେବା କଥା, 10ର ସ୍କୋୟାର। ତ 10ର ସ୍କୋୟାର 100 ହେଇଥିଲେ ଆମର ସିରିଜଟା କମ୍ପ୍ଲିଟ୍ ହେଇଥାନ୍ତା। ବଟ୍ ଏଇଠି ଯେହେତୁ 101 ଲେଖି ଦିଆଯାଇଛି, ତାହେଲେ ଆମ ସିରିଜ୍ କମ୍ପ୍ଲିଟ୍ ହେଲାନି। ତାହେଲେ ଆନ୍ସର୍ କ'ଣ ହେଇଯିବ? 101। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? 3, 10, 27, 4, 16, 64, 5, 25, 125। ଓକେ, ଦେଖନ୍ତୁ ଏଇଠି ଆମେ ଯଦି ଦେଖିବା ଏଇ 525 ଆଉ 125 ଭିତରେ, ତ ଏଠି ଦେଖନ୍ତୁ 5ଟା ହେଉଛି 5ର ପାୱାର 1, ଆଉ ତାପରେ ଅଛି 5ର ପାୱାର 2, ତାପରେ ଅଛି 5ର ପାୱାର 3। ଓକେ, ତାପରେ ପୁଣି ତାର ପଛରେ ଯେଉଁ ତିନିଟା ଅଛି ସେଟାକୁ ଯଦି ଆମେ ଦେଖିବା, 4ର ପାୱାର 1, 4ର ପାୱାର 2 ଆଉ 4ର ପାୱାର 3। ସେଇଭଳିଆ ତା ପଛରେ ଯେଉଁଟା ଅଛି ଏଇଟା ଦେଖନ୍ତୁ 3 ଟୁ the power 1 ଅଛି, କିନ୍ତୁ ଏଇ 27ଟା ବି ଅଛି 3 ଟୁ the power 3, କିନ୍ତୁ ଏଇ 10ଟା 3 ଟୁ the power 2 ଯେଉଁଟାକି 9 ହେବା କଥା, କିନ୍ତୁ ସେଇଟା 10 ହେଇଯାଏ। ଓକେ, ତାହେଲେ ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଏଠି ଭୁଲ କ'ଣ ରହିଲା? ଏଠି ଭୁଲ ଆମର 10 ହେଇଗଲା। ଓକେ, ବୁଝିହେଲା ନା? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଆମର ଦେଖନ୍ତୁ ଅଛି 25, 36, 49, 81, 121, then 169, 225। ତ ଏଠି କ'ଣ ହେଇଛି ଦେଖନ୍ତୁ, 5ର ସ୍କୋୟାର, 6ର ସ୍କୋୟାର, 7ର ସ୍କୋୟାର, 9ର ସ୍କୋୟାର, ଦେନ୍ ଅଛି 11ର ସ୍କୋୟାର, ତାପରେ 13ର ସ୍କୋୟାର, 15ର ସ୍କୋୟାର। ତ ଏଇଠି କେଉଁଟା ରଙ୍ଗ ହେବ ନା, ଏଇଠି କ'ଣ ହେବା କଥା? 5 ପରେ 7 ଆସିବା କଥା, 7 ପରେ 9, 9 ପରେ 11, 11 ପରେ 13, ଆଉ 13 ପରେ 15। ଓକେ, ଏହାର ସବୁ ସ୍କୋୟାର ହେବା କଥା। ତ ଏଇ 36ଟା ଏଇଠି ରଙ୍ଗ ହେଇଯାଇଛି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆମର ଏଇଠି ଅଛି 2, 5, 10, 17, 26, 37, 50, 64। ଓକେ, ତ ଏଇଠି ଦେଖିବା ଆମେ କେଉଁଟା ରଙ୍ଗ ରହୁଛି। ଓକେ, 2ରୁ 5 ଯିବା ପାଇଁ ଦେଖନ୍ତୁ 2 ଇଣ୍ଟୁ 2 ପ୍ଲସ୍ 1, ତାହେଲେ ଆମେ କହିପାରିବା ଏଇଟା 2 ସ୍କୋୟାର ପ୍ଲସ୍ 1 ହେଇଗଲା। କିମ୍ବା ଆମେ ଏଟାକୁ ଏମିତି ବି କହିପାରିବା କି ଯେଉଁ ଆମର 2ଟା ରହିଲା, ଏଇ 2ଟାକୁ ଆମେ ଲେଖିପାରିବା 1 ସ୍କୋୟାର ପ୍ଲସ୍ 1। ଓକେ, ତାପରେ 5 ଅଛି, 5ଟାକୁ ଲେଖିପାରିବା 2 ସ୍କୋୟାର ପ୍ଲସ୍ 1। ତାପରେ 10 ଅଛି, 3 ସ୍କୋୟାର ପ୍ଲସ୍ 1। 17 ଅଛି, ତ 4 ସ୍କୋୟାର ପ୍ଲସ୍ 1 ହେବ। 26ଟା ଆମର ହେବ 5 ସ୍କୋୟାର ପ୍ଲସ୍ 1। ତାପରେ 37 ଆମର ହେଇଯିବ 6ର ସ୍କୋୟାର ପ୍ଲସ୍ 1। ସେଭଳିଆ 50ଟା ବି ଆମର ହେଇଯିବ 7 ସ୍କୋୟାର ପ୍ଲସ୍ 1। କିନ୍ତୁ ଆମର ଯେଉଁ ରହିଲା 64, ସେ 64ଟା ହେବା କଥା କ'ଣ?
8 square plus 1 ଏଇଟା 65 ହେବା କଥା, କିନ୍ତୁ ଏଠି 64 ଲେଖି ଦିଆଯାଇଛି। ଓକେ, ତ ସେଥିପାଇଁ ଏଇଟା ହିଁ ହେଇଯିବ ଆମର କ'ଣ, ଏଇଟା ଆମର ଏଇଠି ରଙ୍ଗ ହେଇଯିବ। ଓକେ, ତାପରେ ଦେଖିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ରେ 5 ପରେ 27, ତାପରେ 61, 5 ଅଛି, ତାପରେ 27 ଅଛି, ତାପରେ 61, 122 ଏସବୁ ରହିଛି। ଓକେ, ତ ଯେଉଁ ଆମର 5ଟା ଅଛି ଏଟାକୁ ଦେଖନ୍ତୁ ଆମେ ଲେଖିପାରିବା 2ର କ୍ୟୁ ମାଇନସ୍ 3। ଓକେ, ତାପରେ ଦେଖନ୍ତୁ 61ଟା କ'ଣ ହେଇପାରିବ, ଏଇ 27ଟା ସେଭଳିଆ ଆମେ ଲେଖିପାରିବା ଯଦି 3ର କ୍ୟୁ ମାଇନସ୍ 3 ହେବା କଥା, କିନ୍ତୁ ଏଇଟା ଏମିତି ହେଉନି। ତ ଏଇ ପାଟର୍ନଟାକୁ ସେ ଫଲୋ କରୁଛି। ତାପରେ 4 cube minus 3, 5 cube minus 3, ତ ଆପଣମାନେ କରିକି ଦେଖନ୍ତୁ ହେଉଛି। ଓକେ, ତାହେଲେ ଏଇ 27 ଜାଗାରେ ଯଦି ହେଇଥାନ୍ତା କେତେ 24 ହେଇଥାନ୍ତା, ତାହେଲେ ଆମର ସିରିଜଟା କମ୍ପ୍ଲିଟ୍ ହେଇଥାନ୍ତା। ତାହେଲେ 27 ହେଇଗଲା ରଙ୍ଗ। ଓକେ, ତାପରେ 6 ନମ୍ବର 121, 143, 165, 186, ତାପରେ ଅଛି 209। ଓକେ, ତ ଏଇଠି କ'ଣ ଏମାନଙ୍କ ଭିତରେ ରିଲେସନ୍ ରହୁଛି ନା 121ରୁ 143 ଆମେ କେମିତି ଯାଇପାରିବା? ଯଦି 22 ଆମେ ଆଡ଼୍ କରିବା ତାହେଲେ ୟା ପାଖରେ ପହଞ୍ଚି ପାରିବା। ତାପରେ 143ରେ ଯଦି 22 ଆଡ଼୍ କଲେ 165 ହେଇଯିବ ଆମର। ତାପରେ 165ରେ ଯଦି 22 ଆମେ ଆଡ଼୍ କରିବା ତାହେଲେ କେତେ ହେବା କଥା? 187 ହେବା କଥା, କିନ୍ତୁ 186 ଦେଇ ଦିଆଯାଇଛି, ତାହେଲେ ଏଇଟା ରଙ୍ଗ। ଓକେ, ତାହେଲେ ଏଇଠି ରଙ୍ଗ ହେଇଯିବ ଆମର କ'ଣ 186, ଏଇଟା 187 ହେବା କଥା। ଓକେ, ତାପରେ 7 ନମ୍ବର ଦେଖିବା। 7 ନମ୍ବରରେ କ'ଣ ଅଛି? 16, 22, 30, 45, 52, 66। ଓକେ, ତ ଏଇଠି 16ରୁ 22 ଯିବା ପାଇଁ ଏଠି କ'ଣ କରାହେଇଛି ଆମର ପ୍ଲସ୍ 6 କରାଗଲା। ତାପରେ 22ରୁ 30 ଯିବା ପାଇଁ ପ୍ଲସ୍ 8 କରାଗଲା। ତାପରେ କ'ଣ କରାହେଇଛି ଦେଖନ୍ତୁ 6, 8, ତାପରେ ତ 10 ହେବା କଥା, ତାପରେ 12 ହେବା କଥା, ଏମିତି ସିରିଜଟା ଚାଲିବା କଥା। କିନ୍ତୁ ଏଠି କ'ଣ କରାହେଇଛି 30ରେ 15 ଆଡ଼୍ କରିଦିଆଯାଇଛି। ଓକେ, ତାହେଲେ ଏ ଯେଉଁ 45ଟା ଏଇଟା ଆମର ରଙ୍ଗ ହେଇଯିବ। ଓକେ, ସେଟା କେତେ ହେବା କଥା? 40 ହେବା କଥା। ଓକେ, ତାପରେ 8 ନମ୍ବର କୋଶ୍ଚିନ୍ ଦେଖିବା। 8 ନମ୍ବର କୋଶ୍ଚିନ୍ରେ କ'ଣ ଅଛି? 8, 13, 21, 32, 47, 63, 83। ଓକେ, ତ ଏମାନଙ୍କ ଭିତରେ ସମ୍ପର୍କ କ'ଣ ଆମେ ଦେଖିଦେବା। 8ରୁ 13 କେମିତି ଯିବା? ପ୍ଲସ୍ 5। 13ରୁ 21 କେମିତି ଯିବା? ପ୍ଲସ୍ କେତେ? 8। ତାପରେ 21ରୁ 32 କେମିତି ଯିବା? ପ୍ଲସ୍ 11। ଓକେ, ତାପରେ କ'ଣ ପ୍ଲସ୍ ହେବା କଥା? 14, ଏମିତି ହେବା କଥା। ଓକେ, କିନ୍ତୁ କ'ଣ ହେଇଛି ଏଠି ନା 32ରୁ 47 ଯେଉଁ ଆମେ ଗଲେ ଏଇଠି କେତେ ଆଡ଼୍ ହେବା କଥା? ଏଇଠି ଆଡ଼୍ ହେବା କଥା 14। ଯଦି 14 ଆଡ଼୍ କରିଥାନ୍ତେ ତାହେଲେ ଏଇଟା ଆମର 46 ହେବାର ଥିଲା, କିନ୍ତୁ 47 ଦେଇ ଦିଆଯାଇଛି। ତ ସେଥିପାଇଁ ଏଇଠି ଆମର 47ଟି ହେଇଯିବ। କ'ଣ? 47ଟା ରଙ୍ଗ ହେଇଯିବ। ଓକେ, ତାହେଲେ ୟାର ଆନ୍ସର୍ 8 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଆମର ହେଇଯିବ 47, and it should be replaced by 46 to complete the series or make the series correct. Okay, then question number 9 କ'ଣ ଦେଖିବା? Question number 9। Okay, question number 9 ରେ କ'ଣ ଅଛି?
4, 10, 22, 46, 96, 190, 382। Okay, ଦେଖିବା ଏଠି କ'ଣ ଅଛି। 4ରୁ 10 ପର୍ଯ୍ୟନ୍ତ ଯାଇଛି, ତାହେଲେ ଆମେ +6 କହିପାରିବା। 10ରୁ 22 +12, 22ରୁ 46 +24। ଏମିତି ତାହେଲେ ସିରିଜଟା ଏଇଠି ଯାଇଛି, ନାଇଁ କି? ତାହେଲେ ତାପରେ କ'ଣ ହେବା କଥା? +48, ତାପରେ +96, ତାପରେ କ'ଣ ହେବା କଥା? 96ର ଟ୍ୱାଇସ୍ ମାନେ 192। ଓକେ, କିନ୍ତୁ ଏଠି କେଉଁଠି ଭୁଲ ଅଛି ଦେଖିବା, କେଉଁଠି ଭୁଲ ଅଛି ନାଇଁ କି? 10ରୁ ତ 12 ମିଶିଲେ 22, 22ରେ ତ 24 ମିଶିଲେ 46, କିନ୍ତୁ 46ରେ 48 ମିଶେଇଲେ ହେବା କଥା କେତେ? 94 ହେବା କଥା, କିନ୍ତୁ ଏଇଠି 96 ଲେଖି ଦିଆଯାଇଛି, ଯେଉଁଟାକି ଭୁଲ ଅଟେ। ଓକେ, ଯେଉଁଟାକି ଭୁଲ ଅଟେ। ତ ଏଇ 96ଟାକୁ ଯଦି 94 ଲେଖାଯାଇଥାନ୍ତା, ତାହେଲେ ଏଇଟା ହିଁ ହେଇଯାଇଥାନ୍ତା ଆମର ଆନ୍ସର୍। ଓକେ, ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। 125, 126, 124, 127, 123, 129। Okay, ତାହେଲେ ଏଇଠି କ'ଣ ହେଇଛି? ଏଇଠି କ'ଣ କରାଗଲା? +1 -2। ଓକେ, ଏଇ ପ୍ୟାଟର୍ନ ଚାଲିଛି। 125ରେ +1 କଲେ 126 ଆସୁଛି। ତାପରେ 126ରୁ 2 ମାଇନସ୍ କଲେ 124 ହେଉଛି। ତାପରେ ଦେଖନ୍ତୁ 124ରେ କ'ଣ କରିବା କଥା? ଏଠି +3 କରାହେଇଛି। ଓକେ, +3। ଓକେ, +3 ପରେ କେତେ ମାଇନସ୍ ହେବା କଥା? -4। ତାହେଲେ -4 ବି ହେଇଛି, 127ରୁ 123 ହେଇଛି। ଓକେ, ତାପରେ ପ୍ଲସ୍ଟା କେତେ କରିବା କଥା? ଓକେ, ପ୍ଲସ୍ଟା ଆମର କେତେ କରିବା କଥା? ଏଇଠି ଫାଷ୍ଟ କି +1 ହେଇଥିଲା, ତାପରେ +3 ହେଇଥିଲା, ତାପରେ +5 ହେବା କଥା କି ନାହିଁ? +5 ହେଇଥିଲେ କେତେ ହେଇଥାନ୍ତା? 123ରେ ଯଦି 5 ଆଡ଼୍ କରିଥାନ୍ତେ ଆମେ, ତାହେଲେ କେତେ ହେଇଥାନ୍ତା? 129 ହେଇବ ନାହିଁ, 128 ହିଁ ହେବା କଥା। ଆଣ୍ଡ ଏଇଟା ହିଁ ହେଉଛି ଏଇଠି ରଙ୍ଗ। ଓକେ, ତାହେଲେ ରଙ୍ଗ କିଏ, ଭୁଲ କିଏ? 129, and it should be replaced by 128 to make the series correct. Okay, ତ ଆଶା କରୁଛି ଆଜି ଯେତିକି ବି ଆମେ ଡିସ୍କସ୍ କଲେ ବହୁତ ଭଲ ଭାବରେ ଆପଣମାନେ ବୁଝିପାରିଥିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ଯାହା କ୍ୱେଶ୍ଚିନ୍ ରହିଲା ସେଗୁଡ଼ାକ ଡିସ୍କସ୍ କରିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ରଥମ ଥର ପାଇଁ ଯେଉଁମାନେ ମୋର ଭାଇ ଭଉଣୀମାନେ, ଯେଉଁମାନେ ସମସ୍ତେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଚ୍ୟାନେଲକୁ, ସମସ୍ତଙ୍କୁ ଅନୁରୋଧ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ଆଗାମୀ ସମୟରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସବୁ ଆପଣମାନେ ସୁବିଧାରେ ପାଇପାରିବେ। ଓକେ, ତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେ ନାହିଁ, କାରଣ ସେଇଟା ପ୍ରେସ୍ କରିଥିଲେ ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଯାଇକି ଆପଣଙ୍କ ମୋବାଇଲରେ ପହଞ୍ଚିଯିବ ନୋଟିଫିକେସନ୍। ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।